ବାସିନ୍ଦା ନିତାଇ ମିଶ୍ରି MV 4 ଗାଁରେ ତାଙ୍କ ନାଁରେ ପଟ୍ଟା ଜମି ରହିଛି। ପରିବାର ଲୋକଙ୍କ ନାଁରେ ଅଛି ଏକାଧିକ ପ୍ରମାଣପତ୍ର। ଭୋଟର କାର୍ଡଠୁ ଆରମ୍ଭ କରି Aadhaar card, PAN card, ration card, labour card ଏବଂ ବ୍ୟାଙ୍କ ପାସବୁକ୍ ସବୁକିଛି ଅଛି। ଏସ୍ଆଇଆର୍ ପ୍ରକ୍ରିୟାରେ ତାଙ୍କ ପରିବାରର ସବୁ ସଦସ୍ୟଙ୍କ ନାଁ ବାଦ୍ ପଡ଼ିଛି। 2002 ମସିହାର ଭୋଟର ତାଲିକାରେ ଏମାନଙ୍କ ପରିବାରର କୌଣସି ସଦସ୍ୟଙ୍କର ନାଁ ନଥିଲା, ଯେଉଁଥିପାଇଁ ବିଏଲ୍ଓ ସେମାନଙ୍କର ନାଁ କାଟି ଦେଇଛନ୍ତି। ଏ ପରିବାର 1994ରେ ବାଂଲାଦେଶ ଛାଡ଼ି କିଛିଦିନ ପଶ୍ଚିମବଙ୍ଗରେ ରହିବା ପରେ 2000 ମସିହା ପୂର୍ବରୁ ମାଲକାନଗିରି MV 4 ଗାଁରେ ରହିଥିଲେ। 2007 ମସିହାରେ ତାଙ୍କ ନାଁ ଭୋଟର ତାଲିକାରେ ସାମିଲ ହୋଇଥିଲା। ବିପିଏଲ୍ ଚାଉଳଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରେ ଘର ଭଳି ବିଭିନ୍ନ ସରକାରୀ ସୁବିଧା ପାଉଛନ୍ତି ଏହି ପରିବାର। ଏପରିକି MV 4 ଗାଁରେ ଜନ୍ମ ହୋଇଥିବା ତାଙ୍କ ପୁଅ ତନ୍ମୟ ମିଶ୍ରର ନାମ ମଧ୍ୟ ଭୋଟର ତାଲିକାରୁ ବାଦ୍ ପଡ଼ିଛି।
মা বাবা নিয়ে যাব কোথায়? এখন আমরা খুব সমস্যার মধ্যে পড়েছি। এখন আমরা তো সরকারের কতবার বলছি, আমার মার একটা ঝামেলা হয়েছিল, তাতেও আমরা সরকারের কাছে জানাইছি। আমার বাড়ি এসে ইনকোয়ারিও করছিল, আমার কি কি ডকুমেন্ট আছে, কি কি আর নেই, সব কিছু সরকার দেখছে। এখন যদি সরকার আমাদের বিচার করে, সাহায্য করে, তাহলে আমরা এই ভারতবর্ষে থাকতে পারি।
ଜନ୍ମ ତ ମାଲକାନଗିରି ଏକା, ପାଠ ପଢ଼ାପଢ଼ି ଏଠି। ଏସ୍ଆଇରେ ବାବା ମାର ନାମ ନାହିଁ, ସେଥିପାଇଁ ଆମେ ବହୁତ ଟେନସନରେ ଅଛୁ। କ'ଣ କରିବୁ? ଏଠି ଏସ୍ଆଇରେ ନାଁ କାଟି ଯାଇଛି, ସବୁ ଲୋକ ଏଠି ଅଛି, ଏଠି ଜନ୍ମ ହେଇଛି ଆମେ।
ଏସ୍ଆଇଆର୍ରେ ମାଲକାନଗିରି ଜିଲ୍ଲାର ପ୍ରକ୍ରିୟାରେ ମୋଟ 4,62,171 ଜଣ ଭୋଟରଙ୍କ ମଧ୍ୟରୁ 4,14,816 ଜଣ ଭୋଟର ନିଜର ଫର୍ମ ଦାଖଲ କରିଛନ୍ତି। ଯଦି ଚିଠା ଭୋଟର ତାଲିକାରେ କାହାର ନାଁ ନାହିଁ, ତେବେ ସେମାନେ ଫର୍ମ 6 ପୂରଣ କରି ନୂତନ ଭୋଟର ଭାବେ ଆବେଦନ କରିପାରିବେ। ଅଗଷ୍ଟ 4 ତାରିଖ ମଧ୍ୟରେ ନିଜ ନିଜର ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ନିର୍ବାଚନ ଅଧିକାରୀ ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଏସବୁ ମାମଲାର ସମାଧାନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଆମେ କଲ୍ କରିବୁ, ଯେଉଁଥିରେ ଯାହାର ଯେଉଁ ଯେଉଁ ଇସ୍ୟୁଜ୍ ଥିବ, ଯେଉଁ ଯେଉଁ କ୍ଲେମ୍ସ ଥିବ କି ଇନକ୍ଲୁଜନର କ୍ଲେମ୍ ଥାଏ, ଏକ୍ସକ୍ଲୁଜନର କ୍ଲେମ୍ ଥାଇପାରେ, ସେ ଆମ ସାମ୍ନାରେ ରଖିବେ। ଆମର ERO ARO ମାନେ ସେ କ୍ଲେମ୍ ଗୁଡ଼ାକୁ ଶୁଣିବେ, ଶୁଣିକି ତା ଉପରେ ତାଙ୍କର ସମାଧାନ କରିବେ। 5 ଜୁଲାଇ ପର୍ଯ୍ୟନ୍ତ କ୍ଲେମ୍ ଅବଜେକ୍ସନ୍ସ ଶୁଣିକି, 5 ଅଗଷ୍ଟ ପର୍ଯ୍ୟନ୍ତ କ୍ଲେମ୍ ଅବଜେକ୍ସନ୍ ଶୁଣିକି ଆମକୁ 6 9 ତାରିଖକୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ ମଧ୍ୟ ପବ୍ଲିଶ କରିବାର ଅଛି।
କେବଳ ନିତାଇ ମିଶ୍ରୀଙ୍କ ପରିବାର ନୁହେଁ, ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ଲୋକଙ୍କ ନାଁ କଟିଛି ଏସ୍ଆଇଆର୍ ନାଁରେ। ନାଁ କଟିଥିବା ଲୋକେ ଏବେ ଏହାକୁ ନେଇ ଚିନ୍ତିତ। ହେଲେ ଆପତ୍ତି ଅଭିଯୋଗ ପରେ କଟିଥିବା ଭୋଟରଙ୍କ ନାଁ ଚୂଡ଼ାନ୍ତ ଭୋଟର ତାଲିକାରେ ଯୋଡ଼ି ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ଶାହା, ନ୍ୟୁଜ୍ 7।